ଆମ୍ ଆଦମୀ ପାର୍ଟିର ଶତାଧିକ କର୍ମୀ ଆଉ ନେତା ଅଦାନୀଙ୍କ ବିରୋଧରେ ନାରା ଦେଇଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ବିଶାଳ ରାଲିରେ ବାହାରି ବିଜେପି କାର୍ଯ୍ୟାଳୟ ଆଡ଼କୁ ଯିବାବେଳେ ଅଧା ବାଟରେ ପୋଲିସ ଅଟକାଇଥିଲା। ଆମ୍ ଆଦମୀ ପାର୍ଟିର କର୍ମୀ ଓ ପୋଲିସ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆପ୍ ନେତା ନିଶିକାନ୍ତ ମହାପାତ୍ରଙ୍କ ସହିତ କିଛି କର୍ମୀଙ୍କୁ ମଧ୍ୟ ଉଠାଇ ନେଇଥିଲା ପୋଲିସ। ଅନ୍ୟପଟେ ଅଦାନୀ ଦେଶର ଅର୍ଥକୁ ତୁଷାରପାତ କରିବା ସହିତ ପ୍ରଧାନମନ୍ତ୍ରୀଙ୍କ ସହଯୋଗରେ ଶହ ଶହ କୋଟି ଟଙ୍କା ହରିଲୁଟ୍ କରିଥିବା ଅଭିଯୋଗ କରିଛି ଆପ୍। ଏହା ବିରୋଧରେ ଆଗକୁ ସମଗ୍ର ଭାରତରେ ଜୋରଦାର ପ୍ରତିବାଦ କରିବା ପାଇଁ ଆପ୍ ଚେତାବନୀ ଦେଇଛନ୍ତି। ଆଉ ଆମ୍ ଆଦମୀ ପାର୍ଟିର ନାରାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ସୁରଥ ବିଶ୍ୱାଳ।
ଦେଶରେ ସବୁଠୁ ବଡ଼ ଦୁର୍ନୀତି ହେଇଛି। ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିର ଯେଉଁ ଚାହେତା କମ୍ପାନୀ ଆଦାନୀ କମ୍ପାନୀ, ସେ 38ଟା ଫର୍ଜି କମ୍ପାନୀ କରି ତା ମାଧ୍ୟମରେ ଦେଶରୁ ଲୁଟ୍ କରିଛି। LIC ପଇସା, SBI ପଇସା, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପଇସା, ଯେଉଁଟାକି ସାଧାରଣ ଜନତାର ପଇସା, ତାକୁ ଆଜି ମୋଦି ସରକାର ଅଦାନୀ ମାଧ୍ୟମରେ ଲୁଟ୍ କରିଛନ୍ତି। ଆଉ ଅଦାନୀ ପଇସାରେ ଯେଉଁପରି ଭାବେ ବିଭିନ୍ନ ରାଜ୍ୟରେ ବିଧାୟକ କିଣା ହେଉଛି, ସେଥିରୁ ଇଏ ଭାରତୀୟ ଜନତା ପାର୍ଟି ଅଦାନୀର ମିଳିତ ଲୁଟ୍। କୌଣସି ଏଜେନ୍ସି ୟା ଉପରେ ତଦନ୍ତ କରୁନାହାନ୍ତି। ଏତେ ବଡ଼ କ୍ଷତି ହେଲା ଏବଂ ଯେତେବେଳେ ପାର୍ଲାମେଣ୍ଟରେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ପାଇଁ ଆମେ ମାଗୁଛୁ, ଡିମାଣ୍ଡ କରୁଛୁ ତଦନ୍ତ କରିବା ପାଇଁ, ମୋଦି ସରକାର ତାକୁ କୌଣସି ପ୍ରକାର ଶୁଣୁନାହାନ୍ତି।
ନିଜକୁ ଭାରତୀୟ ଜନତା ପାର୍ଟିର ବିକଳ୍ପ ବୋଲି ପ୍ରମାଣ କରିବା ପାଇଁ ଗୁଜୁରାଟ ଯାଇଥିଲେ, ଗୋଟେ ବିକଳ୍ପ ହେବା ପାଇଁ, ଫଳ ପାଇକରି ଆସିଛନ୍ତି। ଓଡ଼ିଶାରେ ତ ସେଭଳି କିଛି ସ୍ଥିତି କେବେ ନଥିଲା। ଏଇଟା କ'ଣ ପ୍ରଥମ କାର୍ଯ୍ୟକ୍ରମ ନା କ'ଣ? ଗୋଟେ ନ୍ୟାସନାଲ୍ ପାର୍ଟି ତା ଅଫିସ ଘେରାଉ କରିଦେଲେ ଇଏ ଗୋଟେ ଭଲ କାମ ହେବ ବୋଲି ଭାବି ଦେଇଛନ୍ତି। ମୋତେ ଲାଗୁଛି ଗୋଟେ ପ୍ରାୟୋଜିତ ଆଉ କାହା ଦ୍ୱାରା ପ୍ରେରିତ ହେଇକରି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି ବୋଲି ମୁଁ ଭାବୁଛି। ନିନ୍ଦା କରିବା ଉଚିତ ଏଭଳି କାର୍ଯ୍ୟକ୍ରମ। ଗୋଟେ ପାର୍ଟି ଅଫିସ ଘେରାଉ କରିବାର ମାନେ କ'ଣ ମୁଁ ବୁଝିପାରୁନି। ତାଙ୍କର କିଏ ପରାମର୍ଶଦାତା, କିଏ ସେ ନିଷ୍ପତ୍ତି ନେଉଛି, ଏଇ କଥାକୁ ମୁଁ ଆଦୌ ପସନ୍ଦ କରିପାରୁନାହିଁ।